ରାଜ।
ଆଜ୍ଞା ବାପା।
କ'ଣ ହେଲା?
ଆରେ ପଚାରନି ବାପା, ଜଣା ନାହିଁ ସେ କିଏ ଥିଲା। ସେ ମଣିଷ ଥିଲା କି ଷ୍ଟଣ୍ଟମ୍ୟାନ୍ ମୁଁ ଜାଣିପାରିଲିନି। ସିଏ ନା ସେ ଉପରେ ୟାଡୁକୁ ସାଡୁକୁ ଆଡୁକୁ ସାଡୁକୁ ଯାଉଥିଲା, ତାପରେ ଉପରୁ ତଳକୁ ଡେଇଁ ପଡିଲା।
କୁଆଡ଼େ, ସେଇଠୁ?
ହଁ, ସେଇଠୁ।
ଆଚ୍ଛା, ପଳେଇଲା ନା ଏବେ?
ଆରେ ମତେ ଧରିବାର ଥିଲା।
ନା ନା, ଚାଲ ଚାଲ ଆ।
ଏବେ କଲ୍ କରିବାର ମାନେଟା କ'ଣ?
ଆନନ୍ଦ, ଏଇଟା ଗୋଟେ ଟାଇମ୍ କି ଫୋନ୍ ଆସିବାର? ବନ୍ଦ କର ପ୍ଲିଜ।
ପୁଣି ୟାକୁ କ'ଣ ଦରକାର? ମୋ ପଇସା ମୋତେ କେବେ ମିଳିବ? ଏବେ ମୁଁ ଆଉ ୱେଟ୍ କରିପାରିବିନି। ଯଦି ଜଲ୍ଦି ନ ମିଳିବ, ତମ ସିକ୍ରେଟ୍ କଥା ଆଉ ସିକ୍ରେଟ୍ ହେଇକି ରହିବନି। ଆଉ ଏଇଟା ଧମକ ନୁହେଁ, ଚେତାବନୀ ଦେଉଛି।
ଇଏ କ'ଣ? ମୋ ଶରୀର, ମୋ ଶରୀର କୁଆଡ଼େ ଗଲା? ଯଦି ମୋ ଶରୀର କୌଣସି ଖରାପ ଲୋକର ହାତରେ ପଡ଼ିଗଲା ଆଉ ସିଏ ତାକୁ ନଷ୍ଟ କରିଦେଲା, ତାହେଲେ ସାରା ଜୀବନ ମୁଁ ଗୋଟେ ଛାଇ ହେଇକି ଘୁରି ବୁଲିବି। ନା, ଏମିତି ହେଇପାରିବନି। ମୁଁ କ'ଣ କରିବି?
ବିଚାରୀ ଝିଅଟା, କେତେ କମ ବୟସ, କେତେ ସୁନ୍ଦର ନିରୀହ ଚେହେରା। ଆରେ କାହାକୁ ଜଣାଥିଲା ଯେ ୟା ଜୀବନର ଆଜି ହିଁ ଶେଷ ଦିନ ହବ? ଭଗବାନଙ୍କର କି ବିଚିତ୍ର ଲୀଳା! ମୁଁ ତ ୟାକୁ ଜାଣିନି, ଚିହ୍ନିନି, କେବେ ଦେଖିନି। ଆଜି ଦେଖିଲି ଯେତେବେଳେ, ସେତେବେଳେ ସେ ମରିସାରିଛି। ଭଗବାନଙ୍କୁ ହିଁ ଜଣା ଏ ସମ୍ପର୍କକୁ କ'ଣ କୁହାଯିବ। କିନ୍ତୁ ମଣିଷ ପଣିଆ ତ ଅଛି ନା, ସେଥିପାଇଁ ମୁଁ ତୋର ଅନ୍ତିମ ସଂସ୍କାର କରିବି ଭଉଣୀ, ଯୋଉଥିରେ ତୋର ଏଇ ଅତୃପ୍ତ ଆତ୍ମା ଏଠୁ ସେଠିକି, ସେଠୁ ଏଠିକି ବୁଲି ଚାଲିଛି, ତାକୁ ବି ଶାନ୍ତି ମିଳିଯିବ।
ଆରେ ବହୁତ ଥକି ଯାଇଛି ମୁଁ। ଚୋର ଶୁଣୁ, ତତେ ନା ଆଜି ମୁଁ ଜମା ବି ଛାଡ଼ିବିନି। ଆରେ ତୋର ତ, ଆରେ ତତେ ଜମା ଛାଡ଼ିବିନି ମୁଁ।
ରାଜ, ଛାଡ଼ ମତେ।
ପଳଉଥିଲୁ ନା?
ଲିସନ୍ ଟୁ ମି ରାଜ, ଛାଡ଼ ମତେ।
ଆରେ ସାନ ବାବୁ, ମୋର ଭୁଲ ହେଇଗଲା। ସାନ ବାବୁ, ମୁଁ ଜାଣିପାରିଲିନି।
ଆରେ ମୋ ଉପରୁ ତ ଉଠୁ।
ଆଉ ତମେ ଉଠ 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 ଉଠ, ଆସ ଆସ ଆସ। ଆରେ ଆରେ ମୁଁ ଲାଇଟ୍ ଲଗାଉଛି, ରୁହ। ଆରେ ସାନ ବାବୁ, ମୋର ଭୁଲ ହେଇଗଲା, ଭୁଲ ହେଇଗଲା। ମତେ ଲାଗିଲା ନା ସେଇ ଛାଇ ବାଲା ଚୋର। ଭଗବାନଙ୍କ ରାଣ ଖାଇ କହୁଛି, ମିଛ କହୁନି।
ଚା ବାଲା ଚୋର? ତୁ ପିଇଛୁ ନା କଣ?
ପିଇନି ମୁଁ, ସତ କହୁଛି, ହନୁମାନଙ୍କ ରାଣ ଖାଉଛି, ମୁଁ ସେ ଛାଇର ଚୋରକୁ ଦେଖିଛି।
Chill chill chill, it's okay.
ମତେ କ୍ଷମା କରିଦେଲ ନା?
ହଁ।
ଦେଖ ତ ତମ ନିଶ୍ୱାସ କେମିତି ଫୁଲି ଉଠୁଛି। ରୁହ, ମୁଁ ପାଣି ଆଣୁଛି। ହନୁମାନ କଣ କରେଇଦେଲା ଆଜି ମୋ ଦ୍ୱାରା। ନିଅ, ପାଣି ଟିକେ ପିଇଦେଲ। ଗୋଟେ କଥା କୁହ, ଏ ଗରିବ ଘରେ ଆଜି କେମିତି ପାଦ ପଡ଼ିଲା? ତମେ କହିଦେଇଥାନ୍ତ, ମତେ ଫୋନ କରିଦେଇଥାନ୍ତ, ମୁଁ ପହଞ୍ଚି ଯାଇଥାନ୍ତି। ଆଉ ଗୋଟେ କଥା କହିବି, ମୁଁ ଯାଇଥିଲି, ତମକୁ କାହିଁକି ଦେଖିପାରିଲିନି?
ଆଚ୍ଛା ରାଜ, ମୁଁ ତୋ ସହିତ କିଛି କଥା ହେବାକୁ ଆସିଛି ମୋ ଭାଇ। ଦେଖ, ମୁଁ ଶାନ୍ତିରେ ଶୋଇପାରୁଛି ନା ଶାନ୍ତିରେ ଟିକେ ଖାଇପାରୁଛି, ମୁଁ ବୁଝିପାରୁନି ମୋର କଣ ହେଇଛି। ରାଜ, ମତେ କହ, ମୁଁ କଣ କରିବି ଭାଇ?
ଗ୍ୟାସ୍। ସାନ ବାବୁ, ମତେ ଲାଗୁଛି ନା ତମକୁ ଗ୍ୟାସ୍ ପ୍ରୋବ୍ଲେମ ହେଇଯାଇଛି।
ମୋର କିଛି ଗ୍ୟାସ୍ ଫ୍ୟାସ୍ ହେଇନି ରାଜ।
ହଁ।
ମୁଁ ତୋ ଭାଉଜ ନନ୍ଦିନୀ କଥା କହୁଛି।
ଓହୋ, ଭାଉଜ?
ୟେସ୍।
ଆରେ ଇଏ ତ ଆଗରୁ କହିବା କଥା ଥିଲା ନା।
ଆଚ୍ଛା, ଟେଲ୍ ମି ୱାନ୍ ଥିଙ୍ଗ, ମୁଁ ତାକୁ ଫୁଲ ତୋଡ଼ା ପଠେଇଥିଲି, କଣ ହେଲା ସେଇଟା?
ହଁ, ଦେଇଥିଲି, ଆଉ ସେ ତମ ପାଇଁ ଉପହାର ବି ଦେଇଛନ୍ତି।
ରିଏଲି?
ଏବେ ଦେଖୁଛି।
ୟାକୁ ଦେଲେ ତମ ପାଇଁ।
I like it. ନନ୍ଦିନୀର sense of humour ମୋତେ ବହୁତ ପସନ୍ଦ ଆସିଲା।
ଆରେ, ମତେ ବି ବହୁତ ପସନ୍ଦ ଆସିଲା।
ତା ସହ ଫ୍ରେଣ୍ଡସିପ୍ କରିବାକୁ ମୋତେ କିଛି ଅଲଗା ଭାବିବାକୁ ପଡ଼ିବ।
ସାନ ବାବୁ, ତମେ ନା ଯାଇକି ଗୋଟେ କାମ କର, ଯାଇକି ନା ଶୋଇପଡ଼। ସେ କଣ କି ମୋ ମା କୁହନ୍ତି ନା, ଯେତେବେଳେ ଶୋଇକି ଉଠନ୍ତି ନା, ସେତେବେଳେ ବଢିଆ ବଢିଆ ଆଇଡିଆ ଆସେ।
ନା, I can sleep, but it's okay. ମୁଁ ଟ୍ରାଏ କରୁଛି। It's okay, good night.
ଯଦି ତମେ କହିବ ତାହେଲେ ମୁଁ ମାଙ୍କୁ ପଚାରିବି ନିଦର ଔଷଧ କିଛି।
No thanks.
ଠିକ ଅଛି ସାନ ବାବୁ, ଦେଖା ହବ। Good night.
Priya, ଜଲ୍ଦି ମୋ ଶରୀରକୁ ଖୋଜ, ନହେଲେ ବହୁତ ଡେରି ହେଇଯିବ।
ବାସ୍ ଆଉ କିଛି ସମୟ ଧୈର୍ଯ୍ୟ ଧର, ଆମେ ସେ ପର୍ଯ୍ୟନ୍ତ ପହଞ୍ଚି ଗଲୁଣି।
ଇଏ କିଏ? ଇଏ ତ ନନ୍ଦିନୀର ଶରୀରକୁ ଜଳେଇବାର ବ୍ୟବସ୍ଥା କରୁଛି।
ଆମକୁ ଅତି ଶୀଘ୍ର ଏସବୁ ରୋକିବାକୁ ପଡ଼ିବ, ନହେଲେ ବହୁତ ଡେରି ହେଇଯିବ।
ତୁ ଯିଏ ବି ହେଇଥା, ଭଗବାନ ତୋ ଅତୃପ୍ତ ଆତ୍ମାକୁ ଶାନ୍ତି ଦିଅନ୍ତୁ ଆଉ ମହାଦେବ ଆର ଜନ୍ମରେ ତତେ ଏମିତି ମୃତ୍ୟୁ ନ ଦିଅନ୍ତୁ। ରାମ ନାମ ସତ୍ୟ ହେ। ତୁ ତ ମରିଯାଇଥିଲୁ, ହେଲେ ଜୀବିତ କେମିତି ହେଇଗଲୁ? କିଏ ତମମାନେ? କଣ ହଉଛି? କଣ ହଉଛି? ମୁଁ ପଚାରୁଛି, କିଏ ତମମାନେ? ଇଏ କଣ ସବୁ ହଉଛି? ସାପ! ଇଚ୍ଛାଧାରୀ ନାଗୁଣୀ!
ପ୍ରିୟା, ଇଏ ତୁ କଣ କଲୁ? ଗୋଟେ ନିର୍ଦ୍ଦୋଷ ଲୋକର ଜୀବନ ନେଇଗଲୁ।
ଠିକ ତ କଲେ ପ୍ରିୟା। ଇଏ ଆମକୁ ନାଗ ରୂପରେ ଦେଖିଦେଇଥିଲା, ଆଉ ୟାର ବଞ୍ଚି ରହିବା ଆମ ପାଇଁ ବିପଦଠୁ କମ୍ ନଥିଲା।
ତେବେ ନାଗାର୍ଜୁନଙ୍କର ହତ୍ୟାକାରୀ ଆଉ ଆମ ଭିତରେ କଣ ଫରକ ରହିଲା? ଯଦି ମହାଦେବ ତମକୁ କିଛି ବିଶେଷ ଶକ୍ତି ଦେଇଛନ୍ତି, ତେବେ ତାର ବ୍ୟବହାର ତମକୁ ଲୋକଙ୍କ ହିତରେ କରିବା ଉଚିତ, ନିରୀହ ଲୋକଙ୍କର ଜୀବନ ନବାରେ ନୁହେଁ। ଏଇଟା ଭୁଲ।
କିନ୍ତୁ ନନ୍ଦିନୀ, ଯଦି ଇଏ ଆମ ବିଷୟରେ ସମସ୍ତଙ୍କୁ ସତ କହିଦବ ତାହେଲେ?
ମତେ ବିଶ୍ୱାସ କର, ସେମିତି କିଛି ବି ହବନି।
ମହାଦେବ ଅଛନ୍ତି ନା ଆମ ସହିତ। କିନ୍ତୁ ଏବେ ଆମର ଏଠୁ ବାହାରି ଯିବା ଉଚିତ। ଯଦି କେହି ଆସିଯିବେ ତାହେଲେ ଆମେ ବହୁତ ବଡ଼ ବିପଦରେ ଫସିଯିବା। ଚାଲ ଏଠୁ।
ଠିକ ଅଛି।
ଭାଇନା, ଭାଇନା, ମୁଁ ପୁରୁଣା ଘରର ନୂଆ ପଡ଼ୋଶୀଙ୍କ ବିଷୟରେ ପୁରା ଇନଫର୍ମେସନ ବାହାର କରି ଆଣିଛି। ସିଏ କୋଉ ଗୋଟେ ତେଜସ୍ୱରୀର ଝିଅ, ଏବେ ଏବେ ଲଣ୍ଡନରୁ ସିଫ୍ଟ ହେଇଛି।
ସେ ଲଣ୍ଡନର ସେଠ ତେଜେଶ୍ୱରର ଝିଅ ଏବେ ଫୁଲପୁରରେ, ସେ ବି ଆମ ପୁରୁଣା ଘରେ।
ଭାଇନା, ତମେ ଜମା ଟେନସନ ନିଅନି, ମୁଁ ଅଛି ନା। ଗୋଟେ ଗୋଟେ ଜିନିଷର ଇନଫର୍ମେସନ ବାହାର କରିଦେବି। ତମେ ତ ଜାଣିଛ ମୁଁ କୋଉ ଯାଇ ଉଡ଼ି ପାରିବି, ସବୁ ଖୋଜିକି ବାହାର କରିଦେବି ମୁଁ।
ସେଇଟା ତମ ବଂଶର ସଉକ।
ଆଜ୍ଞା ଭାଇନା, କଣ କହିଲେ କି?
ତମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ବିସ୍କୁଟ ମଗେଇଛି, ଖାଅ। ସେ ଝିଅ ବିଷୟରେ ସବୁ ଇନଫର୍ମେସନ ବାହାର କର, କିଏ ଆସୁଛି କିଏ ଯାଉଛି ସବୁ।
ଆଜ୍ଞା ବାବୁ।
ଏ ଭାଇନା, ସେ ପୁରୁଣା ଘରର ନୂଆ ପଡ଼ୋଶୀଙ୍କ ଉପରେ ଏତେ ଇଣ୍ଟରେଷ୍ଟ କଣ ପାଇଁ ଦେଖାଉଛନ୍ତି? କିଛି ତ କଥା ଅଛି। ଦିଦିକୁ ନାଇଁ ମୟଙ୍କ, ନାଇଁ, ଏବେ ନୁହଁ। ଆଗେ ପୁରା ଘଟଣା ଜାଣି ସାରେ, ଇନଫର୍ମେସନ ବାହାର କରି ସାରେ, ତାପରେ କହିବି ଦିଦିକି।
ପ୍ରିୟା।
ନନ୍ଦିନୀ, କୁଆଡ଼େ ଯାଉଛ?
ପ୍ରିୟା, ମୁଁ ମହାଦେବଙ୍କ ମନ୍ଦିରକୁ ଯାଉଛି। କାଲି ଯେବେ ମୁଁ ସେ ଘରେ ପଶିବାକୁ ଚେଷ୍ଟା କରୁଥିଲି, ସେଠି କୌଣସି ଗୋଟେ ଶକ୍ତି ଥିଲା ଯିଏ ମୋତେ ଭିତରକୁ ଯିବା ପାଇଁ ବାଧା ଦଉଥିଲା। ମୁଁ ଡରିଗଲି, ହାରିଗଲି ସେ ଶକ୍ତିଠାରୁ। ବାସ୍ ସେଇଥିପାଇଁ ମହାଦେବଙ୍କୁ ସେ କଥାର ଉତ୍ତର ମାଗିବା ପାଇଁ ଯାଉଛି ଯେ ମୁଁ କ'ଣ କରିବି ଆଉ ମୋ ନାଗାର୍ଜୁନ ମୋତେ କେମିତି ମିଳିବେ।
ଠିକ୍ ଅଛି, ତାହେଲେ ଆମେ ବି ତମ ସହିତ ଯିବୁ।
ନାଇଁ ପ୍ରିୟା, ତୁ ଆଉ ହୀରା ଏଠି ରହି ଘରର ଧ୍ୟାନ ରଖିବ। ବହୁତ ଗୁଡ଼ିଏ ଲୋକ ନଜର ରଖିଛନ୍ତି ଏଠି, ଆଉ ମୁଁ ନିଜ ଯତ୍ନ ନିଜେ ନେଇପାରିବି, ଠିକ୍ ନା?
କାଲି ପର୍ଯ୍ୟନ୍ତ ତ ମାୟା ଠିକ୍ ଥିଲା, ଆଜି ଲାଗୁଛି ତା ଦେହରେ ଭୂତ ଲାଗିଯାଇଛି।
ବହୁତ ମଶା ଅଛନ୍ତି, ବହୁତ ବହୁତ ମଶା ଅଛନ୍ତି। ମୁଁ ତ ସାଧା ସିଧା ମଣିଷ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଟେଷ୍ଟିଂ ବନ୍ଧୁଗଣ।
ହେ ହନୁମାନ, ଆରେ ଇଏ ଡ୍ରାମା କେବେଠୁ ଚାଲୁଛି?
ଆଜି ସକାଳୁ ବହୁତ ଅଜବ ଅଜବ କଥା କହୁଛି ଯେ ମୁଁ ରୋଷେଇଆ ନୁହଁ, ଫୌଜି, ବେଲଣା ନୁହେଁ, ରାଇଫଲ ଚଲେଇବି। ଆଉ ଏବେ ତ ଲାଗୁଛି ଇଏ ଲାଉ ନୁହଁ, ମାଇକ୍ ଧରିକି ଛିଡ଼ା ହେଇଛି। ହେ ଭଗବାନ, ମୟଙ୍କ, ମତେ ତ ଲାଗୁଛି ଆଜି ସାଲାଡରେ କାମ ଚଳେଇବାକୁ ପଡିବ।
ଜଣା ନାହିଁ ଦିଦି, ମୀନାକୁ ଆଜି ସକାଳୁ ସକାଳୁ ମନ୍ଦିର ଯିବାର ଥିଲା, ଖାଇବାଟା ତିଆରି କରିଦେଇ ଯାଇଥିଲେ ହେଇନଥାନ୍ତା?
ଆରେ ମ୍ୟାଡାମ, ଆପଣ କଣ ପାଇଁ ଚିନ୍ତା କରୁଛନ୍ତି? ମୁଁ ଅଛି ନା, ମୁଁ ଆଜି ତିଆରି କରିବି ଜଳଖିଆ।
ନାଇଁ ନାଇଁ, ତୁ ତ କରିବା ଦରକାର ନାହିଁ।
ଆରେ ନା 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 ମ୍ୟାଡାମ, ସତ କହୁଛି। ଆରେ ବହୁତ ଭଲ ଜଳଖିଆ ତିଆରି କରେ ମୁଁ, ହନୁମାନଙ୍କର ନା କହୁଛି। ଏବେ ଆପଣ ଗୋଟେ କାମ କରନ୍ତୁ, ଆପଣ ଯାଆନ୍ତୁ। ଯେତେବେଳେ ଖାଇବା ରେଡି ହେଇଯିବ ମୁଁ ଆପଣଙ୍କୁ ଡାକିଦେବି, ଯାଆନ୍ତୁ।
ଚାଲ।
ଏ ଶୁଣୁ, ୟାକୁ ନେଇକି ନା ଫଲୋ ମି।
ଜଟା କଟା ହସମ୍ଭ୍ରମ ଲିମ୍ପ ନିର୍ଝରୀ ବିଲୋଳ ବିଚ ବଲ୍ହାରୀ ବିରାଜମାନ ମୂର୍ଧନି ଧଗଡ଼ ଧଗତ ଧଗତ ଜ୍ୱାଲା ଲଲାଟ ପାବକେ କିଶୋର ଚନ୍ଦ୍ରଶେଖର ରତି ପ୍ରତିକ୍ଷଣಂ ମମଃ।
ସେ ଝିଅକୁ ଦେଖ, ଏତେ କଷ୍ଟ ମନ୍ତ୍ର କେତେ ସହଜରେ ସେ ବୋଲି ଦଉଛି। ଦେଖିବାକୁ କଣ, ଶୁଣିବାକୁ ବି ଏମିତି ଝିଅ ମିଳିବନି। କେତେ ଭାଗ୍ୟଶାଳୀ ହେଇଥିବେ ତା ବାପା ମା, ଠିକ ନା?
ସତ କହୁଛି ମୀନା, ଆଜିକାଲିର ପିଲାମାନେ ଯେମିତି ପୂଜା ପାଠରୁ ଏମିତି ଦୌଡୁଛନ୍ତି ଯେମିତି କୋଉ ଗୋଟେ ରୋଗ ହେଇଛି।
ଠିକ କହିଛ ତମେ।
ଏମିତିରେ ବି କେତେ ଭଲ ଭାବରେ ପୂଜା କରୁଛି, ଏମିତି ଲାଗୁଛି ଏ ଯେମିତି ଏ ଯୁଗର ହିଁ ଝିଅ ନୁହଁ।
ଓମ୍ ନମଃ ଶିବାୟ। ହର ହର ମହାଦେବ। ମହାଦେବ, ମୋର ଆପଣଙ୍କ ଉପରେ ପୁରା ବିଶ୍ୱାସ ଅଛି, କିନ୍ତୁ କେଜାଣି କ'ଣ ପାଇଁ ମନରେ ଗୋଟେ ଅଦ୍ଭୁତ ଡର ବି ଅଛି। ହେ ମହାଦେବ, ଆପଣ ମୋ ଉପରେ କୃପା କରନ୍ତୁ, ମୋ ଭକ୍ତିର ଆଉ ପରୀକ୍ଷା ନିଅନ୍ତୁ ନାହିଁ। ମତେ ମୋ ରାଜଙ୍କ ସହିତ ଦେଖା କରିବାର ରାସ୍ତା ଦେଖାନ୍ତୁ।